ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦଳ ଛାଡ଼ିଲେ ଆଉ ଜଣେ ବରିଷ୍ଠ ନେତା ଅର୍ଜୁନ ସେଠୀଙ୍କ ପରେ ଟିକଟକୁ ନେଇ ଅସନ୍ତୁଷ୍ଟ ଥିବା ରଘୁନାଥ ମହାନ୍ତି ବିଜେଡିରୁ ଇସ୍ତଫା ଦେଇଛନ୍ତି। ମହିଳା କଂଗ୍ରେସରେ ବି ଅସନ୍ତୋଷର ନିଆଁ। ପରେ ଏବେ ବାଲେଶ୍ୱରରୁ ରଘୁନାଥ ମହାନ୍ତି ବିଜେଡିର ହାତ ଛାଡ଼ିଛନ୍ତି। ବସ୍ତା ଆସନରୁ ଟିକଟ ଆଶାୟୀ ଥିଲେ ରଘୁନାଥ। କୁହାଯାଉଛି, ଟିକଟ ପାଇବେ ନାହିଁ ବୋଲି ଆଗୁଆ ଜାଣିବା ପରେ ରଘୁନାଥ ବିଜେଡିକୁ କରିଛନ୍ତି ବାଏ ବାଏ। ଇସ୍ତଫା ଦେବା ପରେ ବିଷ ଓଗାରିଛନ୍ତି ରଘୁନାଥ। କହିଛନ୍ତି, ବିଜେଡି ତାର ମୂଳ ନୀତି ଆଦର୍ଶରୁ ଦୂରେଇ ଯାଇଛି, ନବୀନଙ୍କ ନିୟନ୍ତ୍ରଣରୁ ବାହାରି ଯାଇଛି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବିଜେଡିକୁ ପରିଚାଳିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରଘୁନାଥ।
ଦଳ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାକୁ ନେଇ ଦଳକୁ ଚଲେଇଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ଦଳ ଚାଲୁନାହିଁ। ସେଥିପାଇଁ ଦଳରୁ ମୁଁ ଇସ୍ତଫା ଦେଇଛି। ମୋର ନିଜର ବ୍ୟକ୍ତିଗତ କିଛି ସମସ୍ୟା ରହିଛି, ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଇଛି।
1990ରୁ କ୍ରମାଗତ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ରଘୁନାଥ 2013ରେ ପାରିବାରିକ ବିବାଦରେ ଛନ୍ଦି ହୋଇ ବିଜେଡିରୁ ନିଲମ୍ବିତ ହୋଇଥିଲେ। ସେଥିପାଇଁ 2014ରେ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ବି ହୋଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରଘୁନାଥଙ୍କୁ ବିଜେଡିରେ ସାମିଲ କରାଯାଇ ଦଳର ଉପସଭାପତି ପଦ ସହ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏଥର ଆଶା ପୂରଣ ହେଲାନି। ରଘୁନାଥଙ୍କ ଇସ୍ତଫା ଦଳରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ। ଇସ୍ତଫା ଦେବା ପରେ ରଘୁନାଥ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି।
ସେ ଜଣେ ବରିଷ୍ଠ ନେତା ଏବଂ କିନ୍ତୁ ଦଳ ଛାଡ଼ିବାଟା କାହିଁକି ମୋତେ ଠିକ୍ ଠାକ୍ ଲାଗିଲା ନାହିଁ। ମୁଁ ଭାବୁଥିଲି ଯେ ସିଏ କାଲି ବୋଧେ ପଦରୁ ଇସ୍ତଫା ଦେଇଛନ୍ତି, ଦଳରେ ରହି କାମ କରିବେ। ଦଳରୁ ରହି କାମ କରିଥିଲେ ଭଲ ହେଇଥାନ୍ତା, ପଦ ଛାଡ଼ିଛନ୍ତି। ମୁଁ ଭାବୁଛି ବହୁତ କିଛି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିବେ, ତାଙ୍କୁ ଆମେ ହୃଦୟର ସହ ସ୍ୱାଗତ ଜଣାଇମୁ। ସମସ୍ତେ ଆମ ଦଳରେ ଭୂମିକା ନିର୍ବାହ କରିବେ ଆଉ ଏଠି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ଧାରା ବହିଛି, ସମସ୍ତେ ସେଥିରେ ସାମିଲ ହେବେ।
ଅର୍ଜୁନ, ମୋହନ ଓ ରଘୁନାଥଙ୍କ ଇସ୍ତଫା ବିଜେଡିରେ ବିଦ୍ରୋହକୁ ଇସାରା କରୁଛି। ନିର୍ବାଚନ ପୂର୍ବରୁ ଉପକୂଳ ଓଡ଼ିଶାରେ ବିଜେଡିର ଏଭଳି ସ୍ଥିତି ଦଳ ଉପରେ ନକାରାତ୍ମକ ପ୍ରଭାବ ପକାଇବା ଅନୁମାନ କରାଯାଉଛି। କିନ୍ତୁ ଏ ଅନୁମାନ ପୂରା ଭୁଲ ବୋଲି ଦଳୀୟ ନେତା କହିଛନ୍ତି। ଭୁବନେଶ୍ୱରରୁ ମହେଶ ନନ୍ଦ, ମନୋଜ ଜେନାଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସବୁ ଦଳରେ ଟିକଟ ଅସନ୍ତୋଷ, କଂଗ୍ରେସ ଏଥିରୁ ବାଦ୍ ପଡ଼ିନି। ଏଥର କଂଗ୍ରେସର ମହିଳା ଆଶାୟୀଙ୍କ ଭିତରେ ଅସନ୍ତୋଷ। ଭଣ୍ଡାରୀପୋଖରୀ, ଭଦ୍ରକ ଏବଂ ହିନ୍ଦୋଳ ଆସନରୁ ତିନି ପ୍ରମୁଖ ଦାବିଦାର ଥିବା ମହିଳା କଂଗ୍ରେସ ନେତ୍ରୀ ଟିକଟ ପାଇବା ନେଇ ଆଶଙ୍କାରେ ଅଛନ୍ତି। ଭଦ୍ରକ ପାଇଁ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀଙ୍କୁ ଟିକଟ ମିଳିବ କି ନାହିଁ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ।
କଂଗ୍ରେସରେ ଟିକେଟ ଅସନ୍ତୋଷ, ଏଥର ମହିଳା ପ୍ରାର୍ଥୀଙ୍କ ବିଦ୍ରୋହ। ଭଣ୍ଡାରୀପୋଖରୀ ଆସନ ପାଇଁ ପ୍ରବଳ ଦାବିଦାର ମନେ କରାଯାଉଥିବା ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ସୁଜାତା ଜେନାଙ୍କୁ ଟିକଟ ମିଳିବ କି ନାହିଁ, ତାକୁ ନେଇ ସସ୍ପେନ୍ସ ଜାରି। ଆଶା ଓ ଆଶଙ୍କାରେ ସୁଜାତା। କାରଣ କୁହାଯାଉଛି, ଘସିପୁରା ସହ ଭଣ୍ଡାରୀପୋଖରୀ ଆସନକୁ ଆଖେଇଛନ୍ତି ନିରଞ୍ଜନ। ବଦ୍ରିଙ୍କ ଖୋଲା ଚ୍ୟାଲେଞ୍ଜ ନିରଞ୍ଜନଙ୍କୁ ବାଧ୍ୟ କରିଛି ଘସିପୁରା ଫାଇଟ୍ ପାଇଁ। କିନ୍ତୁ ଭଣ୍ଡାରୀପୋଖରୀ ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଗ୍ରାଉଣ୍ଡ ସ୍ଥିତି କିନ୍ତୁ ଅଲଗା। ମହିଳା କଂଗ୍ରେସ ସଂଗଠନ ସହ ପଞ୍ଚାୟତ ସ୍ତରରେ ବେଶ ପତିଆରା ରହିଛି ସୁଜାତାଙ୍କର।
କାରଣ ଭଣ୍ଡାରୀପୋଖରୀର ସଂଗଠନ ଆପଣମାନେ ଦେଖନ୍ତୁ, କ'ଣ ମୁଁ ନ କରିଛି। ଏମିତିକି ଇଭିନ୍ ଚେୟାରମ୍ୟାନ୍ ବି ଆମେ କରିଛୁ, ମାନେ ସରପଞ୍ଚ, PS member ସବୁ ଥାଉଁ ଥାଉଁ ଲୋକମାନେ ସଂଗଠନ କରିକି ମିନିମମ୍ 5 ବର୍ଷ ଧରି ମାନେ ମୁଁ ସଂଗଠନରେ ରହିଛି। ପୁରା ନିଜେ ମୁଁ ଏରିଆଟା କରିଛି, ମୋ ଲୋକମାନଙ୍କ ସାଙ୍ଗରେ ରହିଛି ଦୁଃଖ ସୁଖରେ। ମୋ ଲୋକମାନେ ମୋତେ କ୍ୱେଶ୍ଚନ୍ କରୁଛନ୍ତି ଯେ ରାତି ପାଇଲା ବେଳକୁ ମ୍ୟାଡ଼ାମ୍ ଆପଣଙ୍କ ଦୁଆରକୁ ଚାଲି ଯାଇଥିଲୁ, କିନ୍ତୁ ରାତି ପାଇଲେ ଆମେ କ'ଣ ନିରଞ୍ଜନ ପଟ୍ଟନାୟକ ଦୁଆରକୁ ଯାଇପାରିବୁ କି?
ପିସିସି ସଭାପତିଙ୍କର ଗୋଟିଏ ମାତ୍ର ମତରେ ନିର୍ବାଚନ ଟିକେଟ୍ ଦିଆଯାଉନାହିଁ। ସେଠି 10-12 ଜଣ ବସିକି ନିଷ୍ପତ୍ତି କରୁଛନ୍ତି। ତେଣୁ ସେଇ 10-12 ଜଣଙ୍କ ଭିତରେ ମୋ ମତ ଯାହା ମୁଁ ଉପସ୍ଥାପନ କରିଛି, ମୋ ମତ କେଉଁଠି ଗ୍ରହଣ କରାଯାଇଛି, ମୋ ମତ ବି ଗ୍ରହଣ କରାଯାଇ ନାହିଁ। ଏଠି ନିଷ୍ପତ୍ତିଟା ୟୁନାନିମସ୍।
ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ବି ଖପ୍ପା। ସୂଚନା ମିଳିଛି, ଭଦ୍ରକ ଆସନ ପାଇଁ ମନ କରିଥିବା ସୁମିତ୍ରାଙ୍କୁ ମନା କରିଦେଇଛି ଏଆଇସିସି। ପିସିସି ବି ସୁମିତ୍ରାଙ୍କ ସପକ୍ଷରେ ନାହିଁ। ହିନ୍ଦୋଳ ଆସନ ପାଇଁ ବଡ଼ ଆଶାୟୀ ମମତାଞ୍ଜଳି ବେହେରାଙ୍କୁ ଟିକଟ ମିଳିବ କି ନାହିଁ, ସେ ଦ୍ୱନ୍ଦ୍ୱରେ।
ଏଥିପାଇଁ ସେ ଡେରା ପକାଇଛନ୍ତି ନିରଞ୍ଜନଙ୍କ ଘର ଆଗରେ। ମମତା ଏବେ ଢେଙ୍କାନାଳ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଅଛନ୍ତି।
ମୋ ବାପା ତ ଜଣେ ରାଜନୀତିକ ବାଲା ଥିଲେ, ସ୍ୱାଧୀନତା ସଂଗ୍ରାମୀ। ମୋ ଶ୍ୱଶୁର ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ ଆଉ ରାଜନୀତି, କଂଗ୍ରେସ ରାଜନୀତି ସାଙ୍ଗରେ ସମ୍ପୃକ୍ତ ଥିଲେ। ସିଏ ବି ଭଦ୍ରକରୁ ଥିଲେ। ବର୍ତ୍ତମାନ ତ ମୋ ଶ୍ୱଶୁର ବଞ୍ଚି ନାହାନ୍ତି, ବାପା ବଞ୍ଚି ନାହାନ୍ତି, ମୁଁ କେମିତି ଟିକଟ ପାଇବି କଂଗ୍ରେସରୁ?
ହଁ, ନିଶ୍ଚିତ ଭାବରେ ଦାବିଦାର, କାହିଁକିନା ମୁଁ ଢେଙ୍କାନାଳ ଜିଲ୍ଲାର ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛି। 20 ବର୍ଷ ହେଲାଣି ଅର୍ଗାନାଇଜେସନ୍ ମୁଁ କରିଛି, 20 ବର୍ଷ ଧରି ସଂଗଠନ ସହିତ ଜଡ଼ିତ ଅଛି। ଏସ୍ ସି ଡିପାର୍ଟମେଣ୍ଟରେ ମୁଁ ବି ଅଛି, ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ ମୁଁ ବି ଅଛି। ତେଣୁ ଆମେ ସବୁଥିରେ କାମ କରିଛୁ, ଜିଲ୍ଲାରେ କାମ କରିଛୁ, ଷ୍ଟେଟ୍ରେ ବି କାମ କରିଛୁ।
ନିର୍ବାଚନରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଖୋଲାଖୋଲି କହିଆସୁଛି ପିସିସି। କିନ୍ତୁ ଅସଲ ବେଳକୁ କଥା ଆଉ କାମରେ ଆକାଶ ପାତାଳ ଫରକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ତୋଫାନି ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ପରେ କାଲି ଗଜପତି ଏବଂ ନବରଙ୍ଗପୁରରେ ଗର୍ଜନ କରିବେ ଅମିତ ଶାହା। କାଶୀନଗର ସିଧାମଡ଼ଙ୍ଗରେ ବିଜୟ ସଂକଳ୍ପ ସମାବେଶରେ କର୍ମୀଙ୍କୁ ବିଜୟ ମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସମାବେଶରେ ସାମିଲ ହେବେ ବିଜେପିର ହେଭିୱେଟ୍। ସେପଟେ ଏପ୍ରିଲ 2ରେ ଭବାନୀପାଟଣା ପରେ ପୁଣି ଥରେ ଏପ୍ରିଲ 6ରେ ସୁନ୍ଦରଗଡ଼ ଏବଂ ସୋନପୁର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସୋମବାର ଦିନ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଦିନ 11:30ରେ ଗଜପତିର ସିଧାମଡ଼ଙ୍ଗରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗଜପତି ପରେ ଉମରକୋଟରେ ବି ସମାବେଶ କରିବେ ଅମିତ ଶାହା। ହଜାର ହଜାର ବିଜେପି କର୍ମୀ ଓ ଭୋଟରଙ୍କୁ ଦେବେ ବିଜୟ ମନ୍ତ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ଦାମୋଦର ରାଉତ, ଓଡ଼ିଶା ପ୍ରଭାରୀ ଅରୁଣ ସିଂଙ୍କ ଭଳି ହେଭିୱେଟ୍। କାଶୀନଗର ବ୍ଲକ ସିଧାମଡ଼ଙ୍ଗ ସମାବେଶକୁ ଦୃଷ୍ଟିରେ ରଖି ପ୍ରାୟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଗସ୍ତ ପାଇଁ ହେଲିପ୍ୟାଡ୍ ପ୍ରସ୍ତୁତ କରାଯିବା ସହିତ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସମାବେଶରେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିବେ ଶାହା। ଏହାସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ଆଶା ରଖିଛନ୍ତି କର୍ମୀ। କେନ୍ଦ୍ରରେ ପୁଣି ଥରେ ମୋଦି ସରକାର ଏବଂ ରାଜ୍ୟରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେବେ ବିଜେପି ଅଧ୍ୟକ୍ଷ। ଗଜପତି ସମାବେଶ ପରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଯାଇ ସେଠାରେ ସମାବେଶ କରିବେ ଅମିତ ଶାହା।
ତାଙ୍କ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ କିଛି କିଛି ମୋଡିଫିକେସନ୍ସ ହେଉଛି ତାଙ୍କ ପ୍ରୋଗ୍ରାମରେ, ତ ଆକର୍ଡିଂଲି ଆମେ ଫୋର୍ସ ମଧ୍ୟ ତାଙ୍କୁ ଡିପ୍ଲୟ କରୁଛୁ। ତିନିଟା ହେଲିକପ୍ଟର କାଲି ଲ୍ୟାଣ୍ଡ କରିବ, ତ ତିନିଟା ଜାଗାରେ, ତ ଆମେ ସେଇ ହିସାବରେ ତିନିଟା ପ୍ଲାଟୁନ୍ ଫୋର୍ସ ଦେଉଛୁ। ତା ଛଡ଼ା ମିଟିଂ ପ୍ଲେସ୍ରେ ବି କିଛିଟା ଫୋର୍ସ ରଖୁଛୁ। ଟୋଟାଲ୍ ଆପ୍ରକ୍ସିମେଟଲି ଆମେ 10 ପ୍ଲାଟୁନ୍ ଫୋର୍ସ ଏବଂ ଆମର ଜିଲ୍ଲା ଭିତରେ ଯେତିକି ଅଫିସର୍ସ ତାଙ୍କୁ ମୋବିଲାଇଜ୍ କରୁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାଦ ବି ଜନତା ଜନାର୍ଦ୍ଦନଙ୍କର ପ୍ରବଳ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ବଢ଼ିଛି। ସେଥିପାଇଁ ଆମେ ଦେଖିଲା ବେଳୁ ଗାଁ ଗହଳି ଗଲାବେଳେ ସେମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି, କେତେବେଳେ ଆସିବେ, କେମିତି ବ୍ୟବସ୍ଥା କ'ଣ ଅଛି। ସେମାନେ ଆମକୁ ପଚାରୁଛନ୍ତି। ଆମଠାରୁ ଲୋକ ବହୁ ଆଗରେ ଅଛନ୍ତି ଅମିତ ଶାହାଙ୍କୁ ଦେଖିବା ପାଇଁ।
ଏଠିକାର ଜନସାଧାରଣ ସମସ୍ତେ ଉତ୍ସାହିତ ହେଇଛନ୍ତି। ଓଡ଼ିଶାରେ ସେଥିପାଇଁ ଆସୁଛନ୍ତି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁରରେ ଉମରକୋଟ ଠାରେ ଆସୁଛନ୍ତି ଏବଂ ଏଠି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିକିରି ଯିବ। ସେ ଜିତେଇବା ପାଇଁ, ସେ ଆମକୁ ଉତ୍ସାହିତ କରିବା ପାଇଁ, ଲୋକଙ୍କୁ ଭୋଟ ମାଗିବା ପାଇଁ।
ସେପଟେ ଶାହାଙ୍କ ଗସ୍ତର ଦିନକ ପରେ ଅର୍ଥାତ୍ ଏପ୍ରିଲ 2ରେ ଭବାନୀପାଟଣା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଏହାପରେ ପୁଣି ଥରେ ଏପ୍ରିଲ 6ରେ ସୁନ୍ଦରଗଡ଼ ଓ ସୋନପୁରକୁ ନିର୍ବାଚନୀ ପ୍ରଚାର ପାଇଁ ଆସିବେ ନରେନ୍ଦ୍ର ମୋଦି। ପରେ ପରେ ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥଙ୍କ ଭଳି ତୁଙ୍ଗ ନେତାମାନେ ମଧ୍ୟ ରାଜ୍ୟରେ ନିର୍ବାଚନୀ ପ୍ରଚାର କରିବେ। ତେଣୁ ଜାତୀୟ ସ୍ତରର ନେତାଙ୍କୁ ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି।
ଓଡ଼ିଶାରେ ଏଥର ଲୋକମାନଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ପ୍ରତି ରହିବ, ଭାରତୀୟ ଜନତା ପାର୍ଟି ପ୍ରତି ରହିବ, ପଦ୍ମ ଫୁଲ ପ୍ରତି ରହିବ। ତେଣୁ ଆମର ସବୁ ରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯୋଗୀ ଆଦିତ୍ୟନାଥଜୀ ବି ଆସିବେ, ରାଷ୍ଟ୍ରୀୟ ସଭାପତି ତ ଆସୁଛନ୍ତି, ମାନନୀୟ ରାଜନାଥ ସିଂଜୀ ବି ଆସିବେ, ସବୁ କେନ୍ଦ୍ରୀୟ ନେତାମାନେ ଆଉ ଆମେ ସବୁ ରାଜ୍ୟର ନେତାମାନେ ମିଶିକି ଲୋକଙ୍କ ଆଶୀର୍ବାଦ ପାଇଁ ଯିବୁ।
ବିଜେପିର ଫୋକସ୍ରେ ରହିଛି ଓଡ଼ିଶା। ତେଣୁ ଦଳର ତୁଙ୍ଗ ନେତାମାନେ ତୁଫାନି ଗସ୍ତ କରି ସମାବେଶ କରୁଛନ୍ତି। ତେବେ ଏହା ଭୋଟରେ ପରିଣତ ହେବ ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କାଳିଆ ଯୋଜନାକୁ ନେଇ ମୁହାଁମୁହିଁ ବିଜେପି ଏବଂ ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି, କାଳିଆ ଯୋଜନାର ବାସ୍ତବତା ନାହିଁ। ବିନା ତାଲିକା, ବିନା ଅର୍ଥ ବ୍ୟବସ୍ଥାରେ ଏହି ଯୋଜନା ଆରମ୍ଭ କରାଯାଇଛି। ସେହି କାରଣରୁ ନିର୍ବାଚନ କମିଶନ ଏହା ଉପରେ ଆପତ୍ତି ଉଠାଇଥିଲେ। ଏଥିସହିତ କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର ପ୍ରଚାର ଚଳାଇଥିବା ବେଳେ ଏଲ୍ପିଜି ଯୋଜନାକୁ ବନ୍ଦ କରାଯିବା ଦୁର୍ଭାଗ୍ୟଜନକ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଜବାବରେ ବିଜେଡି କହିଛି, ଏଭଳି କଥା କହୁଥିବା କେନ୍ଦ୍ରମନ୍ତ୍ରୀ ନିର୍ବାଚନରୁ କାହିଁକି ପଳାୟନ କରୁଛନ୍ତି, ପ୍ରଥମେ ତାର ଜବାବ ରଖନ୍ତୁ।
ଗଣତନ୍ତ୍ର ଲୋକଙ୍କୁ ଠକିଲେ ତାର ଖରାପ ପରିଣାମ ଭୋଗିବା ପାଇଁ ପଡ଼େ। ଏଥର ଯେଉଁ କାଳିଆ ନାଁରେ ମନ୍ତ୍ରୀଙ୍କର ପରିବାର ଲୋକମାନେ, MLA MP ମାନଙ୍କର ଭାଇ ବନ୍ଧୁମାନେ ଆଜି କାଳିଆର ଲାଭାର୍ଥୀ, ଇଏ କଥା ଏଥର ଧରା ପଡ଼ିଲାଣି, ଲୋକଙ୍କ ମନରେ ରାଗ ଆସିଲାଣି।
ଯଦି ଆପଣ କହୁଛନ୍ତି ଓଡ଼ିଶାରେ ପରିବର୍ତ୍ତନର ହାୱା ଚାଲିଛି, ପରିବର୍ତ୍ତନ ହେଉଛି, ତାହେଲେ ତ ଆପଣ ଠିଆ ହେଇକି ଜିତିବା କଥା। ଡର କୌଣସି ଜାଗାରେ ଘାରିଛି, ନିର୍ବାଚନରେ ପରାଜିତ ହେବେ ଧର୍ମେନ୍ଦ୍ର ବାବୁ, ସତ୍ସାହସ ନାହିଁ, ପଳାୟନପନ୍ଥୀ ନେତା। ଯଦି ସତ୍ସାହସ ଅଛି, ଏତେ ପ୍ରସଙ୍ଗ ଉପରେ କହୁଛନ୍ତି, କହୁନାହାନ୍ତି ଆଜ୍ଞା କୋଉଠି ନିର୍ବାଚନ ଲଢ଼ିବେ?
ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର ବିଧାନସଭା ଆସନ ପାଇଁ ମତଦାନ ହେବ। ଏହି ହାଇ ଭୋଲ୍ଟେଜ୍ ମହାଲଢ଼େଇରେ ବାଜିମାତ କରିବାକୁ ସବୁ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ପୁଣି ଟକ୍କର ଦେବେ ବିଜେପିର ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କୁ ଟିକଟ ଦେଇଛି। ହେଲେ ଏଥର କାହା ଉପରେ ଭରସିବେ ଭୋଟର? କିଏ ମାରିବ ବାଜି?
ସମ୍ବଲପୁର ଦଖଲ ପାଇଁ ମହାଲଢ଼େଇ, ପୁଣି ଜୟନାରାୟଣ ଓ ରାସେଶ୍ୱରୀ ମୁହାଁମୁହିଁ। ଏମାନଙ୍କୁ ଟକ୍କର ଦେବେ ଭେଟରାନ ଅଶ୍ୱିନୀ ଗୁରୁ। ଏପ୍ରିଲ 23ରେ ସମ୍ବଲପୁରର ନେତା ବାଛିବେ ଜନତା, ଆଉ ସେଥିପାଇଁ ଜମୁଛି ପ୍ରଚାର ମଇଦାନ। ବିଜେଡି ପୁଣି ପ୍ରାର୍ଥୀ କରିଛି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ। 2014ରେ ପ୍ରଥମ ଥର ପାଇଁ ଜିତି ବିଧାନସଭାକୁ ଆସିଥିଲେ ରାସେଶ୍ୱରୀ। ପୁଣି ଥରେ ବିଜୟ ଲକ୍ଷ୍ୟରେ ରାସେଶ୍ୱରୀ। ରାସେଶ୍ୱରୀଙ୍କୁ ପୁଣି ଥରେ ଟକ୍କର ଦେବେ ବିଜେପିର ହେଭିୱେଟ୍ ଜୟନାରାୟଣ ମିଶ୍ର। ତିନି ଥରର ବିଧାୟକ ଜୟନାରାୟଣ। ବିଜେଡି ବିଜେପି ମିଳିତ ସରକାରରେ ମନ୍ତ୍ରୀ ବି ଥିଲେ ଜୟନାରାୟଣ। ତେବେ 2014ରେ ନିର୍ବାଚନ ହାରିଯାଇଥିଲେ ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ମଇଦାନକୁ ଓହ୍ଲାଇଛି ଭେଟରାନ ଅଶ୍ୱିନୀ ଗୁରୁଙ୍କୁ। ଅଶ୍ୱିନୀ ଗୁରୁ ପୂର୍ବତନ ବିଧାୟକ। 1980ରେ ସମ୍ବଲପୁରରୁ ନିର୍ବାଚିତ ହୋଇଥିଲେ ଅଶ୍ୱିନୀ।
ଅନେକ ପ୍ରକଳ୍ପ ଏଠି ହେଇଯାଇଛି, ଆଉ କେତେ ପ୍ରକଳ୍ପ ଆମର ପାଇପ୍ ଲାଇନ୍ରେ ଅଛି, କେତେ ଆଗାମୀ ଦିନରେ ହେବାର ଅଛି। ସେଇ ଯେଉଁ ବିକାଶ ଧାରା ରହିଛି, ସେ ବିକାଶ ଧାରାକୁ ଆମେ ଆଗେଇ ନେବୁ। ସମ୍ବଲପୁରକୁ ଆଗାମୀ ଦିନରେ ଗୋଟେ ସ୍ମାର୍ଟ ସିଟି କରିବା ପାଇଁ ଆମେ ଆମର ଚେଷ୍ଟା ରହିବ ଏବଂ ସମ୍ବଲପୁର ଗୋଟେ ଟୁରିଷ୍ଟ ହବ୍ ଯେମିତି ହେବ ତା ପାଇଁ ମଧ୍ୟ ଆମେ ଭାବୁଛୁ। ସମ୍ବଲପୁର ବାକି ସବୁ ଯେଉଁ ଯେତିକି ଉନ୍ନୟନ କାମ ବାକି ରହିଛି ତାକୁ କରିବୁ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୁଁ 3 ତାରିଖ ଦିନ ନାମାଙ୍କନ ଭରୁଛି, ଆଉ ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସମସ୍ୟା ସାଙ୍ଗରେ ଅଛି, ଆଉ ଲୋକ ମୋ ସାଙ୍ଗରେ ଅଛି। ମୋର ନିଜସ୍ୱ ଯାହା ଯାହା କରିଛି ତାକୁ ନେଇକି ଲଢ଼ିବି। ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ାକ ମୁଁ ଆଣିଥିଲି ତା ଭିତରୁ ବହୁତ କମ୍ ପ୍ରକଳ୍ପ ଆଜି ପୂର୍ଣ୍ଣାଙ୍ଗ ହେଇଛି। ମୋର ଅନୁପସ୍ଥିତିରେ ସବୁ ସେଇଟା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ତାକୁ ପୂର୍ଣ୍ଣାଙ୍ଗ କରିବାର ଅଛି।
କଂଗ୍ରେସ ଦଳ କ୍ଷମତାରେ ଆସିଲେ ଏ ସମସ୍ତ ସର୍ବନିମ୍ନ ଚାହିଦା ପ୍ରତି ସମସ୍ତ ପ୍ରକାର ଗୁରୁତ୍ୱ ଆରୋପ କରିବ। ଆମେ ନମ୍ବର 1 ଅଛୁ ଆଜ୍ଞା, ଆମର ସାଙ୍ଗେ କିଏ ପ୍ରତିଦ୍ୱନ୍ଦିତା ହେବ ସେମାନେ ହିଁ ବେଟର୍ କହିପାରିବେ।
ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରାର୍ଥୀ ଯାଉଛନ୍ତି ଜନତା ଜନାର୍ଦ୍ଦନଙ୍କ ପାଖକୁ। ଭୋଟର ବି ପରଖୁଛନ୍ତି ସେମାନଙ୍କ ନେତାଙ୍କୁ। ଏବେ ନଜର ପକାଇବା 2014 ଫଳାଫଳ ଉପରେ। ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀ 48,362 ଭୋଟ ପାଇ ବିଜୟ ଲାଭ କରିଥିଲେ। ବିଜେପିର ଜୟନାରାୟଣ ମିଶ୍ରଙ୍କୁ 38,404 ଓ କଂଗ୍ରେସର ସୁରେଶ୍ୱର ମିଶ୍ରଙ୍କୁ ମିଳିଥିଲା 19,020 ଭୋଟ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିଗପହଣ୍ଡି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହ ଦିଗପହଣ୍ଡିରେ ବିଜେପି ନିଶ୍ଚିତ ଭଲ କରିବ ବୋଲି ଧର୍ମେନ୍ଦ୍ର ଆଶା କରିଛନ୍ତି। ଏହି ଅବସରରେ ଠାକୁରାଣୀ ଯାତ୍ରାର ମହିଷାମର୍ଦ୍ଦିନୀ ଉପାଖ୍ୟାନକୁ ଯୋଡ଼ିଛନ୍ତି ଧର୍ମେନ୍ଦ୍ର। ପିଙ୍କିଙ୍କ ସହ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଜିତାଇବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ବିଜେଡି ଏଠାରୁ ଟାଣୁଆ ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପ୍ରାର୍ଥୀ କରିଛି।
ଏଠି ଏତେ ବଡ଼ ତଥାକଥିତ ଟାଣୁଆ ନେତା ରହିଲା ପରେ ବି ଏଠି ବସଷ୍ଟାଣ୍ଡରେ ବସଷ୍ଟାଣ୍ଡ ନାହିଁ, ପିଇବା ପାଣି ନାହିଁ, ଗାଁ ଗଣ୍ଡାରେ ବିଜୁଳି ଲାଇନ୍ ଠିକ୍ସେ ପହଞ୍ଚୁନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ଚିକିତ୍ସାର ସେବାର ବ୍ୟବସ୍ଥା ନାହିଁ। ବଡ଼ ଜନସନ୍ତୋଷ ହେଉଛି। ତେଣୁ ଏଥର ନରେନ୍ଦ୍ର ମୋଦିଙ୍କୁ ଭୋଟ ମିଳିବ, ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ହେବ।
ଯେ ଆଜି ସମସ୍ତେ ଏକତ୍ରିତ ହେଇକି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବାକୁ ସଜ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇଠି ଯେଉଁ ଆନ୍ନାଙ୍କ ସରକାର ଚାଲିଛି ଏଇଠି, ସୂର୍ଯ୍ୟ ପାତ୍ରଙ୍କ ଯେଉଁ 30 ବର୍ଷ କାଳ, 29-30 ବର୍ଷ କାଳ ସେ ଏଇଠି ଅରାଜକତା ଚଲେଇଛନ୍ତି ଶାସନ ବଦଳରେ, ତାର ଅନ୍ତ ଘଟିବାକୁ ଚାହୁଁଛି ଏବଂ ଏଥିରେ ଲୋକଙ୍କର ଯେଉଁ ପରିବର୍ତ୍ତନ କରିବା ପାଇଁ ଲୋକ ଆଭାସ ଦେଲେଣି।
ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡର ଅଭିଯୁକ୍ତକୁ ଗିରଫ କରିଛି ଜିଆର୍ପି। ସେ ହେଉଛି ବ୍ରହ୍ମଗିରି ଖଜୁରିଆ ଅଞ୍ଚଳର ଅଶୋକ ପ୍ରଧାନ। ଷ୍ଟେସନରୁ ନିୟମିତ ଚୋରି ଏବଂ ନିଶା କାରବାର କରୁଥିବା ଅଶୋକ ଟ୍ରେନ୍ରେ କେମିତି ଏବଂ କାହିଁକି ନିଆଁ ଲଗାଇଲା ତାର ଖୁଲାସା କରିଛି। ଗିରଫ ପରେ ଅଶୋକକୁ ନେଇ ମକଡ୍ରିଲ୍ କରିଛି ପୋଲିସ।
ହାତିଆ ତପସ୍ୱିନୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡର ପର୍ଦ୍ଦାଫାଶ। ଡେମୋ ସହ ଅଗ୍ନିକାଣ୍ଡର ଖୁଲାସା କଲା ଅଭିଯୁକ୍ତ। କୁଲିଙ୍କ ଉପରେ ରାଗ ସୁଝାଇବାକୁ ଲଗାଇଥିଲା ନିଆଁ। ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିନଥିଲା, ଲଗାଯାଇଥିଲା। ସର୍ଟ ସର୍କିଟ ନୁହେଁ, ସିଟ୍ରେ ନିଆଁ ଲଗାଯାଇଥିଲା। କପଡ଼ାରେ ନିଆଁ ଲଗାଇ ସିଟ୍ ଉପରେ ରଖାଯାଇଥିଲା। ଆଉ ଏ କାରନାମା କରିଥିଲା ବ୍ରହ୍ମଗିରି ଖଜୁରିଆର ଅଶୋକ ପ୍ରଧାନ। ଗିରଫ ପରେ ପୋଲିସ ଆଗରେ ନିଆଁର ରାଜ ଖୋଲିଛି ଅଶୋକ। ମାର୍ଚ୍ଚ 22 ହୋଲି ଦିନ 6 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ହାତିଆ ତପସ୍ୱିନୀ ଏକ୍ସପ୍ରେସରେ ଅଶୋକ କେମିତି ନିଆଁ ଲଗାଇଥିଲା ଶୁଣନ୍ତୁ।
ଯାଇକିରି ସେଠି ମୁଁ ସେ ଗାଡ଼ି ଭିତରେ ପଶିକିରି ନିଆଁ ଲଗେଇଛି କନା ପକେଇକିରି ଆଜ୍ଞା। ତାପରେ ଆଜ୍ଞା ପଳେଇ ଆଇଲି। କନାଟା ଆଜ୍ଞା ସିଟ୍ ଉପରେ ଥୋଇଲି, ଥୋଇବା ଭିତରେ କାଠି ମାରିଛି ଆଜ୍ଞା, ନିଆଁ ଲାଗିଛି।
କାହିଁକି ଅଶୋକ ନିଆଁ ଲଗାଇଥିଲା ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଷ୍ଟେସନରେ ଚୋରି ସହ ନିଶା କାରବାର କରେ ଅଶୋକ। ଘଟଣା ଦିନ ଅଶୋକ ଷ୍ଟେସନରେ ବୁଲୁଥିବା ବେଳେ କିଛି କୁଲି ତାଙ୍କୁ ମାଡ଼ ମାରିବା ସହ ଲୁଟପାଟ କରିଥିଲେ, ଯାହାର ପ୍ରତିଶୋଧ ନେବାକୁ ଅଶୋକ ଟ୍ରେନରେ ଲଗାଇ ଦେଇଥିଲା ନିଆଁ।
ହୋଲି ଦିନ ଆଜ୍ଞା ଆସିଥିଲି ଆଜ୍ଞା, ପ୍ଲାଟଫର୍ମ ଭିତରକୁ ଯାଇଥିଲି, ମୋତେ ଆଜ୍ଞା କୁଲି ଫୁଲି ମରାମରି କଲେ, ଯେଉଁ ବୋତଲ ଗୋଟିଆ ଗୋଟି ବାଲା। ତାପରେ ପିଅଣ୍ଟ ଗୋଟେ ଯୋଡ଼େ, ଗଞ୍ଜି ଦୁଇଟା ମୋର ଚୋରି ନେଇଗଲେ। 60-70 ଟଙ୍କା ଭଳିଆ ଗଞ୍ଜେଇ ବି ଟିକେ ଥିଲା ତା ଭିତରେ, ସେ ଜରି ଫରି ସବୁ ଚୋରି ନେଇଗଲେ।
ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରି ଅଶୋକକୁ ଗିରଫ କରିଛି ଜିଆରପି ପୋଲିସ। ଦୋଷ ସ୍ୱୀକାର କରିବା ପରେ ଅଶୋକକୁ ଷ୍ଟେସନକୁ ନିଆଯାଇ ମକଡ୍ରିଲ୍ କରାଯାଇଥିଲା। ଅଶୋକକୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଜିଆରପି ଥାନା ଅଧିକାରୀ। ଟ୍ରେନ୍ ଡୋର୍ ଲକ୍ କରିନଥିବାରୁ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛି ଆରପିଏଫ୍।
ସିଟ୍ ଉପରେ ନିଆଁ ଲଗାଇଲା ପରେ ଯେତିକି ମାଚିସ୍ ବଳକା ଥିଲା ତା ଉପରେ ପକାଇଦେଲା। ପକାଇଦେଲା ପରେ ସିଏ ହଠାତ୍ ତାକୁ ସ୍ପ୍ରେଡ୍ କରିଗଲା। ସେ ସିସିଟିଭିର ଫୁଟେଜରୁ ଆଧାର କରିକି ତାର ଯେଉଁ ଫିଗରଟାକୁ ଆମେ ପୁଣି ଖୋଜାଖୋଜି କରିକି ତାକୁ ଡିଟେନ୍ କଲୁ।
କିନ୍ତୁ ସେ ତାର ଗୋଟିଏ, ମୁଁ ଯେତିକି ଜାଣିଛି, ତାର ଗୋଟିଏ ଉଦ୍ଦେଶ୍ୟ ଥିଲା ରାଗ। ପ୍ଲାଟଫର୍ମ ଗଲେ ତାକୁ କୁଲି ବାଡ଼େଇଛନ୍ତି, ଇଏ ବାଡ଼େଇଛନ୍ତି, ଇଏ କରିଛନ୍ତି, ଇଏ କରୁଛନ୍ତି, ପ୍ଲାଟଫର୍ମ ଭିତରେ ପଶିବାକୁ ଦେଉନାହାନ୍ତି, ଯାହାଫଳରେ ଏଇଟା ସେ କରୁଛି।
ପୁରୀ ରେଳ ଷ୍ଟେସନ A1 ଶ୍ରେଣୀଭୁକ୍ତ, କିନ୍ତୁ ବାରମ୍ବାର ଏଠାରେ ଘଟୁଛି ଅଗ୍ନି ଦୁର୍ଘଟଣା। ଟ୍ରେନ୍ର ସୁରକ୍ଷା ସହ ଯାତ୍ରୀଙ୍କ ନିରାପତ୍ତା ନେଇ ଉଠିଛି ପ୍ରଶ୍ନ। ଏଭଳି ସ୍ଥିତିକୁ ଏଡ଼ାଇବା ପାଇଁ ଏଠାରେ ଥିବା ଜିଆରପି ଫାଣ୍ଡିକୁ ଥାନା କରାଯିବା ସହ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ଦରକାର ବୋଲି କହିଛନ୍ତି ଜିଆରପି ଓ ଆରପିଏଫ୍ ଥାନା ଅଧିକାରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ବିମାନ ବନ୍ଦରରୁ ପୁଣି ଆରମ୍ଭ ହୋଇଛି ବିମାନ ଉଡ଼ାଣ। ନୂଆଦିଲ୍ଲୀରୁ ଯାତ୍ରୀଙ୍କୁ ଧରି ସ୍ପାଇସ୍ ଜେଟ୍ ବିମାନ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିଛି। ଆଜିଠାରୁ ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ନିୟମିତ ସ୍ପାଇସ୍ ଜେଟ୍ ବିମାନ ଉଡ଼ାଣ ଭରିବ। ପ୍ରଥମ ଦିନରେ 95% ସିଟ୍ ପୂରଣ ହୋଇଥିବା ଜଣାପଡ଼ିଛି। ବିମାନ ଉଡ଼ାଣ ପାଇଁ ଗତ ଫେବୃଆରୀ 27 ତାରିଖରୁ ୱେବସାଇଟ୍ରେ ଟିକଟ ବୁକିଂ ଆରମ୍ଭ ହୋଇଥିଲା। ନିୟମିତ ବିମାନ ସେବାକୁ ନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ନିୟମିତ ବିମାନ ଉଡ଼ାଣ ଦ୍ୱାରା ଝାରସୁଗୁଡ଼ାର ଆର୍ଥିକ, ସାମାଜିକ ବିକାଶ ହେବା ସହ ଶିକ୍ଷା, ଶିଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ ବୋଲି କୁହାଯାଉଛି।
रांची से या भुवनेश्वर से जाते थे और this is the first time हम लोग यहाँ से जा रहे हैं और ये लाइक काफ़ी अच्छा होगा हम लोग के लिए, because यहाँ से राउरकेला 1.5 घंटे दूरी है और वहाँ से काफ़ी लोग हैं जो यहाँ से जाना प्रेफर करेंगे। फेयर यहाँ चीपर है अभी। रांची से मोस्टली 4500 के आसपास होता था, 4000 भी होता था, तो अभी तो लाइक काफ़ी अच्छा है झारसुगुड़ा से जाना, राइट।
जो फर्स्ट पैसेंजर आया था उसको उन्होंने जो है आज बोर्डिंग कार्ड जो है उसको दिया गया है और चेक इन काउंटर उनको हमने जो है 2 चेक इन काउंटर यहाँ पे उनको दिए हैं। हमारे पास टोटल 5 चेक इन काउंटर हैं और 5 में से 2 उनको दिए हैं और 2 हमने अलायंस एयर को दिए हैं। हालांकि उनका भी स्टार्ट हुआ नहीं ऑपरेशन, बट उन्होंने रिक्वेस्ट किया था कि हमें जगह दी जाए, तो उनको जगह भी दे दी हमने। फ्रंट डेस्क ऑफिस दिया है, बैकअप ऑफिस दे दिया है और जहाँ पर उनके इक्विपमेंट पार्किंग में वो पार्किंग एरिया दे दिया है।
କଟକରେ ବର୍ଡ ଫ୍ଲୁ ଆତଙ୍କ। ଖପୁରିଆ ବତକ ପ୍ରଜନନ କେନ୍ଦ୍ରରେ ଥିବା ବତକଙ୍କ ରକ୍ତ ନମୁନା ପରୀକ୍ଷାରେ ପଜିଟିଭ୍ ଆସିବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପ୍ରଜନନ କେନ୍ଦ୍ରରେ ଥିବା 435 ବତକକୁ ପୋତି ଦିଆଯାଇଛି। ଏଥିସହ ଆଖପାଖ ଅଞ୍ଚଳରେ ଥିବା କୁକୁଡ଼ା ବ୍ୟବସାୟ କେନ୍ଦ୍ରକୁ ବି ବନ୍ଦ କରାଯାଇଛି। କୁକୁଡ଼ା ଅଣ୍ଡା ସଂଗ୍ରହ କରି ନଷ୍ଟ କରାଯାଉଥିବା ବେଳେ ମାଂସ ଏବଂ ଅଣ୍ଡା ବିକ୍ରି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯିବା ସହ ସହରର ୱାର୍ଡ ନମ୍ବର 49 ଏବଂ 50କୁ ବର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳ ଭାବେ ଘୋଷଣା କରିଛି ପ୍ରଶାସନ। 1 କିଲୋମିଟର ପରିଧି ଭିତରେ ଯାଞ୍ଚ ପାଇଁ 4ଟି ଟିମ୍ ଗଠିତ ହୋଇଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।